ଓମ୍ ଶାନ୍ତି। ପ୍ରଶ୍ନ ଆପଣଙ୍କର ସମାଧାନ ଆମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମା କୁମାର ସଚିନ ଭାଇ। ଆପଣଙ୍କୁ ସ୍ୱାଗତ ଭାଇଜି।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଗତ ଅଧ୍ୟାୟରେ ଯେମିତି ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଆସିଥିଲା ଭାଇଜି, ଆଜି ବି ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଆସିଛି। ତ ପ୍ରଥମେ ଗୋଟିଏ ସୁନ୍ଦର ପ୍ରଶ୍ନ ଆସିଛି, ଅଶୋକ ଭାଇ କଟକରୁ ପଚାରିଛନ୍ତି ଯେ ଦେବୀ ଦେବତାମାନଙ୍କର ପରଛାଇ ନଥାଏ, ଏହା କ'ଣ ସତ୍ୟ କି? ଯଦି ନଥାଏ, କାହିଁକି ନଥାଏ?
ଦେବୀ ଦେବତାମାନଙ୍କ ଯେଉଁ ପରଛାଇ ନଥାଏ, କେଉଁ ଜାଗାରେ ପରଛାଇ ନଥାଏ ନା ଏଇ ସମୟରେ ପରଛାଇ ନଥାଏ। କଳି ଏବଂ ଦ୍ୱାପର ଯୁଗରେ ଦେବତାମାନଙ୍କର କିଛି ପରଛାଇ ନଥାଏ ଏବଂ ସତ୍ୟ ଯୁଗ ଯେତେବେଳେ ଥାଏ, ଅସୁର ବା ମଣିଷ ବିକାରୀ ଲୋକଙ୍କର ପରଛାଇ ନଥାଏ। ମାନେ ଏହାର ଅସ୍ତିତ୍ୱ କଥା ଏଠି ଭଗବାନ କହୁଛନ୍ତି ନା, ଅସ୍ତିତ୍ୱ ଦେବତାର ଯେଉଁ ଅସ୍ତିତ୍ୱ, ଦେବତାର ଅସ୍ତିତ୍ୱ କ'ଣ? ଦେବତାର ଅସ୍ତିତ୍ୱ ମାନେ ହେଉଛି ଦୈବୀ ଗୁଣ, ଦୈବୀ କଳା, ଦୈବୀ ଶକ୍ତିରେ ପରିପୂର୍ଣ୍ଣ ଲୋକକୁ, ପରିପୂର୍ଣ୍ଣ ଆତ୍ମାକୁ ଆମେ ଦେବତା କହିଥାଉ। ତ ଦେବତାମାନେ ଯେତେବେଳେ ସତ୍ୟ ଯୁଗରେ ଥାଆନ୍ତି, ସେମାନଙ୍କ ଦେବତ୍ୱର ଏକ ବାତାବରଣ ଥାଏ। ସେଠି କୌଣସି ବିକାର ଛାୟା ନଥାଏ, କୌଣସି ବିକାରୀ ଗୁଣ, ବିକାରୀ ସ୍ୱଭାବ, ବିକାରୀ ସଂସ୍କାର, ବିକାର ଗୁଣର କିଛି ବି ପ୍ରଭାବ ନଥାଏ। ଏବଂ ଯେତେବେଳେ ଦ୍ୱାପର ଏବଂ କଳିଯୁଗ ଆସେ, ସେତେବେଳେ ଦେବତାମାନଙ୍କର ଯେଉଁ ଦେବତ୍ୱ ଗୁଣ କିଛି ନଥାଏ, ଅସୁରିକ ଗୁଣ ଆସିଯାଇଥାଏ, କାମ, କ୍ରୋଧ, ଲୋଭ, ଅହଙ୍କାର ଆସିଯାଇଥାଏ। ଏ କଥା ପରମାତ୍ମା ସୂକ୍ଷ୍ମ ରୂପରେ କହୁଛନ୍ତି।
ମାନେ ଯୋଉ ଦେହର ଛାଇ ଯେମିତି ଆଲୋକ ପଡ଼ିଲେ, ସାମ୍ନାରୁ ଆଲୋକ ପ୍ରକାଶ ପଡ଼ିଲେ ପଛପଟେ ଗୋଟେ ମନୁଷ୍ୟରେ କି ଯେକୌଣସି ବସ୍ତୁର ଗୋଟେ ଛାଇ ଦେଖିଥାଉ, ସେଇ ଛାଇ ଭାବରେ ଏଠି ମାନେ ଆମେ ତାକୁ ସମ୍ବୋଧନ କରିପାରିବା ନାହିଁ।
ସମ୍ବୋଧନ କରିପାରିବା।
ତ ଆଶା କରୁଛି ଅଶୋକ ଭାଇଙ୍କର ପ୍ରଶ୍ନର ଉତ୍ତର ସମାଧାନ ପାଇପାରିଥିବେ। ପୁଣି ଆଉ ଜଣେ ଭାଇ ପଚାରିଛନ୍ତି, ଇଏ ବହୁତ ମଜାକିଆ ପ୍ରଶ୍ନ ଜଣେ ପଚାରିଛନ୍ତି ଯେ ଯେମିତି ଭକ୍ତମାନେ ଦେଖାହେଇଛି, ଯେକୌଣସି ଭକ୍ତଙ୍କ ଯେତେବେଳେ ଅତ୍ୟାଚାର ହେଇଛି, ସେତେବେଳେ ତାଙ୍କର ଇଷ୍ଟ ଦେବୀ ମାନେ କି ଦେବତାମାନେ ଆସିକି ତାଙ୍କୁ ରକ୍ଷା କରିଛନ୍ତି। ତ ଆମେ ଯଦି ଭାରତବାସୀମାନେ 33 କୋଟି ଦେବୀ ଦେବତାଙ୍କୁ ପୂଜା କରୁଛେ, ତାହେଲେ ଆମ ଉପରେ ଯେତେବେଳେ ଆମେ ମୋଗଲ ସାମ୍ରାଜ୍ୟ ଆସିଲା କି ଆମେ ପରାଧୀନ ହେଲେ କି ଇଂରେଜ ଶାସନ ହେଲା, ସେତେବେଳେ ଏମାନେ କ'ଣ କରୁଥିଲେ, କୁଆଡ଼େ ଯାଇଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର କର୍ତ୍ତବ୍ୟ କ'ଣ, ସେମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି? ଆମେ ତ ପୂଜା ପାଠ କରୁଛେ, ବହୁତ ସତ୍ସଙ୍ଗ ବି କରୁଛେ, କିନ୍ତୁ ସେ ଦେବୀ ଦେବତା କରୁଛନ୍ତି କ'ଣ?
ବହୁତ ସୁନ୍ଦର ପ୍ରଶ୍ନ। ଯେତେବେଳେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ଥିଲା, ସେତେବେଳେ ଦେବୀ ଦେବତାମାନେ ରହୁଥିଲେ, ଦେବତାମାନଙ୍କ ରାଜ୍ୟ ଥିଲା। ଏବଂ ଯେତେବେଳେ ଦ୍ୱାପର ଯୁଗ ଆସେ, ଏକ ପରିବର୍ତ୍ତନ ଘଟିଥାଏ। ଯେମିତି କଳିଯୁଗରୁ ସତ୍ୟଯୁଗରେ ଏକ ମହାପରିବର୍ତ୍ତନ ଆସିଥାଏ, ଯେତେବେଳେ ତ୍ରେତୟାରୁ ଦ୍ୱାପର ହୁଏ, ସେତେବେଳେ ମଧ୍ୟ ଗୋଟେ ସୃଷ୍ଟିରେ ପରିବର୍ତ୍ତନ ଘଟେ। ଏବଂ ପରିବର୍ତ୍ତନ କ'ଣ ଘଟେ ନା, ଦେବତାମାନେ ବାମ ମାର୍ଗକୁ ଚାଲିଯାଆନ୍ତି ବୋଲି ଆମେ ପଢ଼ିଛେ ଶାସ୍ତ୍ର ପୁରାଣରେ। ବାମ ମାର୍ଗ ମାନେ କ'ଣ? ଦେହ ଅଭିମାନରେ ଆସିଯାଆନ୍ତି, ବିକାରରେ ଚାଲିଯାଆନ୍ତି। ଯେଉଁ ଆତ୍ମିକ ଭାନରେ ଥିଲେ ସତ୍ୟ ତ୍ରେତୟାରେ, ସେଟା ଧୀରେ ଧୀରେ ସେଟା ଶରୀର ଭାନ, ଦେହ ଭାନରୁ ଦେହ ଅଭିମାନକୁ ଆସିଯାଇଥାଏ। ତ ଦେହ ଅଭିମାନ ଆସିଯିବା କାରଣରୁ ସେମାନେ ତଳକୁ ଖସିବାରେ ଲାଗନ୍ତି। ଏବଂ ଭଗବାନ ହେଉଛନ୍ତି ଦୁନିଆର ରଚୟିତା, ସେ ସମସ୍ତଙ୍କର ପିତା ଅଟନ୍ତି। କେବଳ ଦେବତାମାନଙ୍କୁ ସେ ବର୍ଷା ବା ଭାଗ୍ୟ ଦିଅନ୍ତିନି, ସବୁ ଆତ୍ମାମାନଙ୍କୁ ସେ ଦେଇଥାନ୍ତି। ତ ଯେତେବେଳେ ଦ୍ୱାପର ପରେ ଇବ୍ରାହିମ ଆସନ୍ତି, ଇସଲାମ ଧର୍ମ ସ୍ଥାପନ କରନ୍ତି, ତାଙ୍କର ସବୁ ଧର୍ମ ଆତ୍ମା ଆସିବା ସହିତ ତାଙ୍କର ସବୁ ଯେତେ ଫଲୋଅର୍ସ, ତାଙ୍କ ଯେଉଁ ଆତ୍ମାମାନେ ସବୁ ଆସନ୍ତି ଏବଂ ସେମାନେ ମଧ୍ୟ ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବା ଦରକାର। କାହିଁକି ନା କେବଳ ଦେବତାମାନେ ହିଁ, ଦେବ ଆତ୍ମା ବା ବ୍ରାହ୍ମଣ ଆତ୍ମା ହିଁ ଭଗବାନଙ୍କ ସନ୍ତାନ ନୁହନ୍ତି, ସମସ୍ତେ ଭଗବାନଙ୍କର ସନ୍ତାନ ଅଟନ୍ତି ଆଉ ସେ ସମସ୍ତଙ୍କୁ ବର୍ଷା ଦିଅନ୍ତି। ତ ସେତେବେଳେ ସେମାନେ ରାଜ୍ୟ କରିବେ, କାହିଁକିନା ତାଙ୍କୁ ବି ଭଗବାନ ତାଙ୍କୁ ଭାଗ୍ୟ ଦେବେ।
ଭାଗ୍ୟ ଦେବେ ସେ।
ସେ ଜାଗାରେ ଦେବତାମାନେ କହିବା କଥା ନୁହଁ କି କହିବେନି କି ଭାବିବେନି ଯେ କେବଳ ଆମକୁ ଦେବା ଦରକାର ଆଉ ବାକି କିଏ ଶାସନ କରିବା ଦରକାର। ମୋଗଲମାନେ ସେମାନେ କରିବେ। ଡ୍ରାମାରେ ଏମିତି ନୁନ୍ ଅଛି ଯେ ସମସ୍ତଙ୍କୁ ମିଳିବ ତାଙ୍କ ଫଳଟା, କାହିଁ ସମାନ ଅଧିକାର ମିଳିବ। ଏବଂ ଏଇ ଯେଉଁ ଆଉ ଗୋଟେ ପ୍ରଶ୍ନ କଲେ, ଏଇ ସମୟରେ ସେମାନେ କ'ଣ କରୁଛନ୍ତି? ଦେବତାମାନେ ଯେତେବେଳେ ବାରମ୍ବାର ଜନ୍ମ ନେଇ ନିଅନ୍ତି, ସେମାନେ ବିସ୍ମୃତିକୁ ଆସିଯାଆନ୍ତି। ସେମାନେ ଆଉ ସ୍ମୃତି ନଥାଏ ଯେ ଆମେ ପରମପିତା ପରମାତ୍ମାର ସନ୍ତାନ, ଆମେ ସତପ୍ରଧାନ, ଷୋଳକଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପୂର୍ଣ୍ଣ ଥିଲୁ। ମାନେ ଗୋଟେ ମଣିଷ ଭଳି ଭାବନ୍ତି, ଦେହ ବୋଲି ଭାବିଥାନ୍ତି ଏବଂ ପଛକୁ ତଳକୁ ତଳକୁ ଖସିଯାଆନ୍ତି। ଯେତେବେଳେ ସ୍ୱୟଂ ଭଗବାନ ଆସନ୍ତି ଧରାପୃଷ୍ଠକୁ ଏବଂ ସ୍ମୃତି ଦିଲାନ୍ତି, ତମେ ସେଇ ଆତ୍ମା ଯେ ସତ୍ୟ ଏବଂ ତ୍ରେତାରେ ତମେ ସତୋ ପ୍ରଧାନ ଥିଲ, ଡବଲ ପିଓର ଥିଲ। ସେ ସ୍ମୃତି ଆସିଲା ପରେ ସେମାନେ ପୁନଃ ସେ ଗୁଣ ଜ୍ଞାନ ଶକ୍ତିକୁ ଇମର୍ଜ କରନ୍ତି ଏବଂ ପରମାତ୍ମା ଯେଉଁ ଶ୍ରେଷ୍ଠ କାର୍ଯ୍ୟ କରିବା ପାଇଁ ଆସିଥାନ୍ତି, କଳିଯୁଗରୁ ସତ୍ୟଯୁଗର ପରିବର୍ତ୍ତନ କରିବା ପାଇଁ, ସେଥିରେ ସେମାନେ ନିମିତ୍ତ ବନନ୍ତି, ସେଥିରେ ଗୋଟେ ଇନଷ୍ଟ୍ରୁମେଣ୍ଟ ବନନ୍ତି ଏବଂ ନିଜକୁ ଯେଉଁ ପୂର୍ବ ସ୍ଥିତି ଥିଲା, ଆଦି ସ୍ଥିତି ଥିଲା, ଅନାଦି ସ୍ଥିତି ଥିଲା, ସେ ଅବସ୍ଥାକୁ ଆସିବା ପାଇଁ ରାଜଯୋଗ କରନ୍ତି ଏବଂ ନିଜ ଅବସ୍ଥାକୁ ପ୍ରାପ୍ତ କରନ୍ତି ଏବଂ ଭଗବାନଙ୍କର ଯେଉଁ ଶ୍ରେଷ୍ଠ କାର୍ଯ୍ୟରେ ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ନିମିତ୍ତ ବନନ୍ତି।
ଏବେ ସେ କାର୍ଯ୍ୟ ଦେବତାମାନେ କରୁଛନ୍ତି।
ଦେବତାମାନେ ସେ ବହୁତ ସୁନ୍ଦର। ଆଶା କରୁଛି ଯେ ଭାଇଙ୍କର ପ୍ରଶ୍ନର ସମାଧାନ ମିଳିଥିବ। ଆଉ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଲିଲି ଭେନ୍ ଯେ ବ୍ରହ୍ମା କା ଦିନ और ବ୍ରହ୍ମା କି ରାତ, ଏ ଭିତରେ କ'ଣ ଡିଫରେନ୍ସ ଅଛି?
ବ୍ରହ୍ମା କି ଦିନ ଆଉ ବ୍ରହ୍ମା କି ରାତ, ଦେଖନ୍ତୁ, ସୃଷ୍ଟିର ରଚୟିତା କହିଲେ ଆମେ ସବୁବେଳେ ବ୍ରହ୍ମାକୁ କହିଥାଉ। କେତେ ଜଣଙ୍କୁ ଆପଣ ଦେଖିବେ, ତୋ କଥା ମୁଁ ଶୁଣିବିନି, ବ୍ରହ୍ମା ତ ଆସିଲେ ଶୁଣିବିନି, ଆଉ ତୁ କିଏ ବୋଲି କହନ୍ତି। ଆଉ କାହା କଥା କହନ୍ତିନି। ଶିବ ଆସିଲେ କି କୃଷ୍ଣ ଆସିଲେ କହନ୍ତିନି, ବ୍ରହ୍ମା ଆସିଲେ ଶୁଣିବିନି, ଆଉ ତୋ କଥା କିଏ କହନ୍ତି। ମାନେ ବ୍ରହ୍ମାଙ୍କର କିଛି ଅସ୍ତିତ୍ୱ ଥିବାରୁ ଆମେ କଥା କହୁଛେ। ତ ବ୍ରହ୍ମାଙ୍କ ଆଧାରରେ ଏ କଳ୍ପ ତିଆରି ହେଇଛି। ଯଦିଓ ସୃଷ୍ଟିର ରଚୟିତା ସ୍ୱୟଂ ଭଗବାନ ଅଟନ୍ତି, ବ୍ରହ୍ମାଙ୍କ ଦ୍ୱାରା କରାନ୍ତି, କିନ୍ତୁ ଏ ସୃଷ୍ଟିର ଫୁଲ୍ ପାର୍ଟ ଜଣେ ଯଦି ଯିଏ ପ୍ଲେ କରନ୍ତି, ସେ ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର ଆତ୍ମା ଏ ସୃଷ୍ଟିର ଆରମ୍ଭରୁ ସୃଷ୍ଟିର ବିଲକୁଲ ଶେଷ ପର୍ଯ୍ୟନ୍ତ ପାର୍ଟ ପ୍ଲେ କରନ୍ତି। ତାଙ୍କ ଆଧାରରେ ଦୁନିଆ ତିଆରି ହେଇଛି। ବ୍ରହ୍ମା ଯେତେବେଳେ ତଳକୁ ଖସନ୍ତି, ତା ଆତ୍ମାରେ ଯେତେବେଳେ ତଳକୁ ଖସେ, ବ୍ରହ୍ମା ଯିଏ ସତ୍ୟ କୃଷ୍ଣ ହୁଅନ୍ତି, ସେ ଯେତେବେଳେ ତଳକୁ ଖସନ୍ତି, ବାକି ସବୁ ଆତ୍ମା ମଧ୍ୟ ତଳକୁ ଖସିବା ଆରମ୍ଭ କରନ୍ତି। ବ୍ରହ୍ମା ଯେତେବେଳେ ପୁରୁଷାର୍ଥ କରିକି କୃଷ୍ଣ ହେବା ପାଇଁ ଯେଉଁ ପୁରୁଷାର୍ଥ କରନ୍ତି, ସର୍ବଗୁଣ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣତା ପ୍ରାପ୍ତ କରିବା ପାଇଁ ଯେଉଁ ପୁରୁଷାର୍ଥ କରନ୍ତି, ସେତେବେଳେ ସବୁ ଆତ୍ମାମାନେ ମଧ୍ୟ ଉପରକୁ ଉଠିବା ପାଇଁ ପୁରୁଷାର୍ଥ କରନ୍ତି। ତାଙ୍କ ଆଧାରରେ ଏ 5000 ବର୍ଷର କଳ୍ପ ତିଆରି ହେଇଛି। ସେଥିପାଇଁ ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କ ରାତ କୁହାଯାଇଛି। କାହିଁକି ସତ୍ୟ ତ୍ରେତାରୁ ବ୍ରହ୍ମା 2500 ବର୍ଷ ତଳକୁ ଖସନ୍ତି ସତ୍ୟ ତ୍ରେତାର, ଏବଂ ଖସି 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 ତଳକୁ ଆସନ୍ତି। ସଙ୍ଗମ ଯୁଗ ଯେତେବେଳେ ହୁଏ, ଭଗବାନ ଆସି ଯେତେବେଳେ ଜ୍ଞାନ ଦିଅନ୍ତି, ତମେ ସେ ତତ୍ତ୍ୱମ, ତମେ ସେ ନାରାୟଣ ଯେତେବେଳେ କୁହନ୍ତି ଯେ ସେଇଭଳି ସେ ଇମର୍ଜ କରନ୍ତି ଏବଂ ସେ ଯେତେବେଳେ ଉପରକୁ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ବାକି ସବୁ ଆତ୍ମାମାନେ ବି ଉର୍ଦ୍ଧ୍ୱଗାମୀ ହୁଅନ୍ତି। ତାଙ୍କୁ ଆଧାର କରିକି, ତାଙ୍କୁ ବେସ୍ କରିକି କଳ୍ପ ଦୁନିଆ ତିଆରି ହେଇଛି, ଟୋଟାଲ କଳ୍ପ। ସେଥିପାଇଁ ବ୍ରହ୍ମାଙ୍କ ଦିନ ଏବଂ ବ୍ରହ୍ମାଙ୍କ ରାତି ସହିତ କୁହାଯାଇଛି।
କହିପାରିବା ଯେ ମୁଁ ସତ୍ୟ ଯୁଗ ଏବଂ ତ୍ରେତା ଯୁଗ ଆମେ ବ୍ରହ୍ମାଙ୍କ କହିପାରିବା ଏବଂ କଲି ଯୁଗ ଏବଂ
ଦିନ ଦ୍ୱାପର ଯୁଗ ବ୍ରହ୍ମାଙ୍କ ରାତି ବୋଲି
ଯଦି ରାତିରେ ହେଲେ ଆମେ କିଛି ଜାଣିପାରୁନୁ, ଅନ୍ଧାରରେ ଠୋକର ଖାଇଥାଉ, ଖଣ୍ଡିଆ ଖାବାର ହେଇଥାଉ।
ଅଜ୍ଞାନତା ରୂପକ ଅନ୍ଧାରରେ
ସେମିତି ଦ୍ୱାପର ଏବଂ କଳି ଯୁଗରେ ଆମେ ଇଆଡ଼େ ସିଆଡ଼େ ବୁଲି ମନ ବିକ୍ଷିପ୍ତ ହେଇ ଆମେ ଠୋକର ଖାଇକି ଆସିଛେ। ସେଥିପାଇଁ ବି ତାକୁ ଆମେ ରାତ୍ରି ଅନ୍ଧାର ଥିବ କିନ୍ତୁ ଅଜ୍ଞାନ ରୂପକ ଅନ୍ଧକାର ବୋଲି କୁହାଯାଇଛି।
ରାତି ସହିତ ତୁଳନା କରାଯାଇଛି। ଅଜ୍ଞାନ ରୂପକ ଅନ୍ଧକାର,
ତ ବହୁତ ସୁନ୍ଦର ପାଇଛି। ଆଉ ଗୋଟେ ପ୍ରଶ୍ନ ଆସିଛି, ସ୍ୱର୍ଣ୍ଣ ବେହେନ ନୟାଗଡ଼ରୁ ପଚାରିଛନ୍ତି, ଗୀତାକର ଭଗବାନ ଆମେ ତ କୃଷ୍ଣ ବୋଲି ଜାଣିଥିଲୁ, କିନ୍ତୁ ଆପଣଙ୍କ ଅନୁଷ୍ଠାନରେ କହୁଛନ୍ତି ଯେ ଗୀତାର ଭଗବାନ ହେଲେ ପରମପିତା ପରମାତ୍ମା ଶିବ ବୋଲି। ଆଉ ସତରେ କ'ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଭଗବାନ ଯୁଦ୍ଧଭୂମିରେ ଶୁଣିଥିଲେ କୃଷ୍ଣ?
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ। ପ୍ରଥମେ ଆସିବା ଯେ ଯୁଦ୍ଧ କ୍ଷେତ୍ରରେ ଶୁଣିଥିଲେ ନା ଶୁଣିନଥିଲେ। ପ୍ରକୃତରେ ଭଗବାନ ଯେ କେବେ ବି ହିଂସା କରିବା ପାଇଁ କହିବେନି। କୌଣସି ଭଲ ଲୋକ କେବେ ହିଂସା କରିବା ପାଇଁ କୁହେନି। ତ ଭଗବାନ ତ ଗୋଟେ ସର୍ବୋତ୍ତମ, ସବୁଠୁ ଭଲ, ସେ କେମିତି ହିଂସା କଥା କହିବେ? ସେ ଯେଉଁ ହିଂସା କଥା ହେଉଛି କାମ କଟାରି ଚଲାନା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, 10 ବିକାର ଯେଉଁ ଅଛି, ଏଇଟା ଯେଉଁ କାର୍ଯ୍ୟରେ କରିବାକୁ ହିଂସା ବୋଲି କୁହାଯାଏ। ଭଗବାନ ସେଇଠି ଯୁଦ୍ଧ କଥା କୁହାଯାଇଛି। ସେଥିପାଇଁ ମହାଭାରତ ଯେଉଁ ଲେଖା ହେଇଛି କର୍ମକ୍ଷେତ୍ର କୁରୁକ୍ଷେତ୍ର। କର୍ମକ୍ଷେତ୍ର କେଉଁଟା ନା ଆମ ଶରୀର ହେଉଛି କର୍ମକ୍ଷେତ୍ର। ଶରୀର ବିନା ଆମେ କିଛି କର୍ମ କରିପାରିବାନି। ଏଇ ବିଷୟରେ ସବୁ ଲେଖା ହେଇଛି, ସୂକ୍ଷ୍ମ ରୂପରେ ଲେଖା ହେଇଛି। ନା ଭଗବାନ କହୁଛନ୍ତି ତମେ ଏବେ ଯୁଦ୍ଧ କରୁଛ କେଉଁଠୁ ନା କାମ ବିକାରରୁ ଜିତିବା ପାଇଁ ଏବଂ ଦୈବୀ ଗୁଣକୁ ଆଣିବା ପାଇଁ ତମେ ଯୁଦ୍ଧ କରୁଛ। ଏବଂ ତମ ତୀର ହେଉଛି କ'ଣ ନା ଜ୍ଞାନ ହେଉଛି ତମର ତୀର। ତାକୁ ଧାର କର, ଯୋଗ ରୂପକ ଧାରରେ ଧାର କର ଏବଂ ସେଇ ଯୁଦ୍ଧରେ ଜିତ, ବିକାରରୁ ଜିତବା ପାଇଁ କହିଛନ୍ତି। ତ ସ୍ଥୂଳ ଯୁଦ୍ଧ କିଛି ହେଇନଥିଲା ପ୍ରକୃତରେ, ଏଇଟା ହେଉଛି ସୂକ୍ଷ୍ମ ଯୁଦ୍ଧ କଥା କୁହାଯାଇଛି। ଏବଂ ଯେଉଁ ଆଉ ଗୋଟେ ପ୍ରଶ୍ନ ଆପଣ ପଚାରିଲେ ଯେ ଗୀତାର ଭଗବାନ କୃଷ୍ଣ କି, ଗୀତାର ଭଗବାନ କୃଷ୍ଣ କି ନାହିଁ ଆପଣ ନିଜେ ଜାଣିଯିବେ। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ କହୁଛି। କୌଣସି ଦେହଧାରୀ କେବେ ଭଗବାନ ହେଇପାରିବେନି। କାହିଁକି ହେଇପାରିବେନି? ଦେଖନ୍ତୁ, କୃଷ୍ଣ ଯେଉଁ ଥିଲେ, କୃଷ୍ଣ ମଧ୍ୟ ପୂଜା କରୁଥିଲେ। କାହାକୁ ପୂଜା କରୁଥିଲେ? ଗୋପେଶ୍ୱର ଅଛି। ଆମେ ଜଣକୁ ପୂଜା କରୁଛୁ ମାନେ ନିଶ୍ଚୟ ଭାବରେ ଆମଠୁ ବଡ଼ ହେଇଥିବ। ଆମଠୁ ବଡ଼ ନହେଲେ ଆମେ କେବେ କାହାକୁ ପୂଜା କରିନଥାଉ। ଆମେ ଛୋଟ ଛୁଆକୁ କେବେ ପୂଜା କରୁନୁ, କାହିଁକି? ଆମଠୁ ସେ ଛୋଟ ସାନ ଅଟେ। ଆମେ ବଡ଼ ଲୋକକୁ ନମସ୍କାର କରୁ, ସେ କେଉଁ ବି ଜିନିଷରେ ବଡ଼ ହେଇଥାନ୍ତୁ, ପ୍ରାପ୍ତ କରିବାର ଥିବ ତାହେଲେ ପୂଜା କରିଥାଉ, ଆମେ ସମ୍ମାନ କରିଥାଉ।
ତାଠୁ କିଛି ଆମକୁ ପ୍ରାପ୍ତ କରିବା
ତ କୃଷ୍ଣ ଯଦି ଜଣକୁ ପୂଜା କରୁଛନ୍ତି ମାନେ କୃଷ୍ଣଙ୍କ ଉପରେ ନିହାତି ଜଣେ ରହିଲେ। ରାମ ମଧ୍ୟ କରିଛନ୍ତି, ଆମ ରାମେଶ୍ୱର ଯେଉଁଟା କହୁଛୁ, ରାମ ମଧ୍ୟ ଶିବଙ୍କୁ ଉପାସନା କରିଛନ୍ତି। ତ କୃଷ୍ଣ, ରାମ ଯେତେ ଏମାନେ ଗୋଟେ ଗୋଟେ ଦେବୀ ଆତ୍ମା, ଭଗବାନ ଭଳି, କିନ୍ତୁ ଭଗବାନ ନୁହନ୍ତି। ଭଗବାନ ହେଉଛନ୍ତି କିଏ ନା ଶିବ ଭଗବାନ। ସେଥିପାଇଁ ଦେବ କା ଦେବ ମହାଦେବ କୁହାଯାଏ। ଏବଂ ଗୀତା ଜ୍ଞାନ ଦେଲା ହେଉଛନ୍ତି ସ୍ୱୟଂ ଭଗବାନ। ଯଦି କୃଷ୍ଣ ଗୀତା ଜ୍ଞାନ ଦେଇଥାନ୍ତେ, ଦ୍ୱାପର ଯୁଗରେ, ତାପରେ ତ କଳିଯୁଗ ଆସିନଥାନ୍ତା। ଗୋଟେ ଶୁଦ୍ଧ ଜ୍ଞାନ ଦେଲା ପରେ, ଭଗବାନ ଆସିକି ଶୁଦ୍ଧ ଜ୍ଞାନ ଦେଲା ପରେ ତଳକୁ ଦୁନିଆ ଖସିବ କି?
ତାମାନେ ସବୁ ସବୁ ଅଧର୍ମାତ୍ମା ମାନଙ୍କର ବି ସଂହାର
କେବେ ଖସିବନି। ସଂହାର ହେଇଥାନ୍ତା ଆଉ ସତ୍ୟଯୁଗ ଆସେ ହେଇଗଲା।
ସଂହାର ତ ହେଇଗଲା। ହେଇଗଲା। ଯଦି ସବୁ ଅଧର୍ମାତ୍ମା ମାନଙ୍କର ସଂହାର ହେଇଗଲା, ତ ପୁଣି ଶ୍ରେଷ୍ଠ ଜ୍ଞାନ ଦ୍ୱାରା ତ ସତ୍ୟଯୁଗ ଆସିବା କଥା।
ଆସିବା କଥା। ତ ସେ କଳିଯୁଗ କେମିତି ଆସିଲା? କାହିଁକି ସ୍ୱୟଂ ଭଗବାନ ଯଦି ଆସିଛନ୍ତି।
ତ ଇଏ ବିଚାର ଯୋଗେ
ଆପଣମାନେ ବିଚାର କରିବେ। ଆଉ ଭଗବାନ ଦ୍ୱାପର ଯୁଗରେ ନୁହଁ, କଳିଯୁଗ ଶେଷ ସମୟରେ ଆସନ୍ତି ଆଉ ସତ୍ୟଯୁଗ ଆରମ୍ଭ ସମୟରେ ଆସନ୍ତି। ଏଇ ସମୟରେ ଦରକାର ହୁଏ। ଭଗବାନ କେତେବେଳେ ଆସିବେ? ଯେତେବେଳେ ନିହାତି ଦରକାର ହୁଏ। ଦ୍ୱାପର ଯୁଗରେ ବି ତାଙ୍କ ଆସିବା ଦରକାର ହୁଏନି, କଳିଯୁଗ ଆରମ୍ଭରେ ବି ଦରକାର ହୁଏନି। ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ବହୁତ ବଢ଼ିଯାଏ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମର ଯେତେବେଳେ ଅତି ଗ୍ଲାନି ଘଟେ, ଅଧର୍ମ ଯେତେବେଳେ ଚରମ ସୀମାରେ ପହଞ୍ଚେ, ଯେଉଁଟା ହାଏଷ୍ଟ ଲେଭେଲ ଅଧର୍ମର, ତାଠୁ ଅଧିକ ଅଧର୍ମ ହେଇପାରିବନି। ଆଜି ଆପଣ ଦେଖୁଛନ୍ତି ଅଧର୍ମର ଚରମ ସୀମା, ଆଉ କ'ଣ ଦେଖିବେ? ଗୋଟେ 9 ବର୍ଷର ଝିଅକୁ କ'ଣ କରାହେଉଛି, ଗୋଟେ ରେପ୍ ମର୍ଡ଼ର କେତେ ବଢ଼ୁଛି, କାହା ଉପରେ କାହାର ବିଶ୍ୱାସ ନାହିଁ, କେତେ ରୋଗ ବ୍ୟାଧି, କିଛିର କିଛି ମୂଲ୍ୟ ନାହିଁ। ଏଇଠୁ ଆଉ ଅଧର୍ମ ଆଉ କ'ଣ ଆଗକୁ ଯିବ? ଏଇ ସମୟରେ ସ୍ୱୟଂ ଭଗବାନ ଆସନ୍ତି ଏବଂ ସତ୍ୟ ଯୁଗ ନିର୍ମାଣ କରନ୍ତି। ତ ଏଇ କଥା କୁହାଯାଇଛି।
ତ ପୁଣି ଏମିତି ବି କହିପାରିବା ଯେ ଆମେ ଯୋଉ ରୁଦ୍ର ଗୀତା ଜ୍ଞାନ ଯଜ୍ଞ ହୁଏ, କୁହାଯାଏନି ଯେ କୃଷ୍ଣ ଗୀତା ଜ୍ଞାନ
ରୁଦ୍ର ଗୀତା କେତେ ଗୀତା ଯଜ୍ଞ କୁହାଯାଏ, ରୁଦ୍ର ଗୀତା ଜ୍ଞାନ ଯଜ୍ଞ କୁହାଯାଏ।
ରୁଦ୍ର ଗୀତା ଜ୍ଞାନ ଆଜ୍ଞା ବୋଲି କୁହାଯାଏ, ତାକୁ ଜ୍ଞାନ ଆଜ୍ଞା ବୋଲି କୁହାଯାଏ ନା କି ଯୁଦ୍ଧ ତ ଏତେ ଭିଡ଼ ଭିତରେ ସବୁ ରେଡି ଥିବେ ଯୁଦ୍ଧ କରିବା, ସେଇ ସମୟରେ ଜ୍ଞାନ ଶୁଣିବାଟା ବି
ଯୁଦ୍ଧ ଯଜ୍ଞ ବୋଲି କୁହାଯାଏ ନା। ଏଇଟା କେବେ ଲଜିକାଲି ନୁହଁ।
ଏବେ ବି ଆମେ ଯଦି ଗହଳି ଭିତରେ ଯଦି ପାଠ ପଢିବାରେ କହୁଛନ୍ତି, ହାଟ ମଧ୍ୟରେ କିଏ ଆସି ଜ୍ଞାନ କିଏ ଶୁଣିବ?
ଜ୍ଞାନ ଶୁଣିବ ବୋଲି, ବ୍ରହ୍ମ ଶୁଣିବ
ତେଣୁ ଏଇଟା ଗୋଟେ ଯୁଦ୍ଧ କ୍ଷେତ୍ରରେ ଆମେ ଯଦି ଗୀତା ଜ୍ଞାନ ଶୁଣିଥିଲୁ କହିବା, ଇଏ ଉପରେ ଆପଣ ହିଁ ବିଚାର କରନ୍ତୁ। ଆମେ ତ ଆମର
ଆମର ଯୋଉ ମତ ରଖିବା କଥା ଆପଣଙ୍କର ରଖିଲୁ, ବିଚାର ଆପଣ କରିବେ।
ବାକି ଆପଣ ଆପରେ ହିଁ ବିଚାର ହିଁ ଆପଣ କରିବେ। ଆଉ ଗୋଟେ ବିଭୂତି ଭାଇ ପଚାରିଛନ୍ତି ପ୍ରଶ୍ନ କେଉଁଝରରୁ, ରାବଣକୁ କାହିଁକି ଜଲାଯାଏ, ଅନ୍ୟ କୌଣସି ଅସୁରମାନଙ୍କୁ ଜଳାଯାଏନି? ସେ ଲେଖିଛନ୍ତି ରାବଣ ପ୍ରତି ବହୁତ ବଡ଼ ବଡ଼ ଅସୁର ଥିଲେ, ହିରଣ୍ୟାକ୍ଷ ଥିଲେ, ହିରଣ୍ୟକଶ୍ୟପ ଥିଲେ, ଜଳନ୍ଧର ଥିଲେ, ବହୁତ ବଡ଼ ବଡ଼ ଅସୁର ହେଇକି ଯାଇଛନ୍ତି, କିନ୍ତୁ ରାବଣକୁ କାହିଁକି ଜଳାଯାଏ?
ଦେଖନ୍ତୁ, ରାବଣ କାହିଁକି ଜଳାଏ? ଆପଣ କଂସକୁ ଦେଖିବେ, ମାରିବାଟା ବହୁତ ସହଜରେ ମାରିଦେଲେ କଂସକୁ, ସବୁ ଅସୁରକୁ ସହଜରେ ମାରି ଦିଆହେଇଛି, ବହୁତ କଷ୍ଟ କରିବା। କିନ୍ତୁ ରାମକୁ ଯେତେବେଳେ ମାରୁଥିଲେ, ରାବଣକୁ ଯେତେବେଳେ ମରା ହେଉଥିଲା, ବହୁତ କଷ୍ଟ କରିବାକୁ ପଡ଼େ, ବଞ୍ଚି ଯାଉଥିଲା, ବାରମ୍ବାର ବଞ୍ଚି ଯାଉଥିଲା। ଏବଂ ତାର ଗୋଟିଏ ଜାଗାକୁ ନାଭିକୁ ମାରିଲା ପରେ ସେ ଯାଇକି ମରିଥିଲା। ଏବଂ ଗୋଟିଏ ଅସୁର ଯାହାର ବହୁତଟେ ମୁଣ୍ଡ ଥିଲା ବୋଲି ଦେଖାହେଇଛି, ସେ ହେଉଛି ରାବଣ, 10ଟି ମୁଣ୍ଡ। ତ ରାବଣ ଯଦି ଦେଖିବା, ଅସୁର ଭିତରେ ଯଦି ହାଇଏଷ୍ଟ ପାୱାର କିଏ ଥାଏ ତାହେଲେ ରାବଣ ହେବ। ତାଠୁ ଆଉ କ୍ୱାଲିଫିକେସନ୍, ଅସୁର କ୍ୱାଲିଫିକେସନ୍ ତାଠୁ ଅଧିକ ହେଇପାରେ।
ଜ୍ଞାନ ବି ଥିଲା ଆଉ ଆସୁରୀ
ଜ୍ଞାନ ବି ଥିଲା, ଅସୁରର ପାୱାର ବି ଥିଲା, ସବୁ ମାନେ ଅସୁର ଭିତରେ ଯଦି ହାଇଏଷ୍ଟ ପାୱାର, ହାଇଏଷ୍ଟ ନଲେଜ ଯଦି ଦେଖିବା, ସେ ହେଉଛି ରାବଣ। ତ ସେଥିପାଇଁ ଗୋଟେକୁ ରିପ୍ରେଜେଣ୍ଟେଟିଭ କରିବ ଯିଏ ଲିଡର ହେଇଥିବ, ଯିଏ ହାଇଏଷ୍ଟ ହେଇଥିବ। ରାବଣକୁ ଲିଡର, ସବୁ ଲିଡର କହେ।
ମାନେ
ଏବଂ 10ଟା ଯେଉଁ ମୁଣ୍ଡ ଦେଖାହେଇଛି, ସେଇଟା ହେଉଛି 10ଟା ବିକାର: କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଆଲସ୍ୟ, ଅଲବେଲାପନ, ଭୟ, ଘୃଣା। ଏ 10ଟା ବିକାର ହେଉଛି ରାବଣ ମୁଣ୍ଡ, କିମ୍ବା ଆମେ 5ଟି ବିକାର ପୁରୁଷର, 5ଟି ବିକାର ସ୍ତ୍ରୀକୁ ବି କହିପାରିବା। ଏଇଟା ହେଉଛି ବିକାରର ପ୍ରତୀକ। ଏଇଟାକୁ ମାରୁଛୁ ବାରମ୍ବାର ବି ଆମେ କାହିଁକି ଜଳଉଛେ ନା, ଏଥର ଆମେ 5 ବିକାରକୁ ବିଜୟ କଲେ, ପୁଣି ଆର ବର୍ଷ ଆମେ ଯେଉଁଟାକୁ ସେଇଟା ଗୋଟେ ଆତ୍ମାରେ ଆସିଯାଉଛି, ପୁଣି ତାକୁ ଜଳଉଛେ। ଆଉ ଦେଖିବେ ରାବଣ ଉଚ୍ଚତା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଆପଣ ରାବଣ ପୋଡ଼ି ଯଦି ଦେଖିବେ, ଆଗରୁ ଯେତେ ଫୁଟ କରୁଥିଲେ ଏବେ ତାଠୁ ଅଧିକା ବେଶୀ ଫୁଟ ଲମ୍ବା ଲମ୍ବା କରୁଛନ୍ତି, 100 ଫୁଟ କରୁଛନ୍ତି। କାହିଁକି ଦୁନିଆରେ ଯେଉଁ ଖରାପ ଗୁଣ ପ୍ରତ୍ୟେକ ମଣିଷ ଭିତରେ ରାବଣ ହେଇଯାଇଛି ଆଜି। ତ ଏଥିପାଇଁ ପ୍ରତ୍ୟେକ ମଣିଷ ଭିତରେ ଏବେ ରାମ ହେବା ଦରକାର। ସେଥିପାଇଁ ପରମପିତା ପରମାତ୍ମା ରାମ ଆସିଛନ୍ତି ଏବଂ କହୁଛନ୍ତି, ତମ ରାବଣଟା ଯେଉଁ ଥିଲା, ତମ ଯେଉଁ ଖରାପ ଗୁଣ ଥିଲା ତାକୁ ଜାଳି ପୋଡ଼ି ଦିଅ ଏବଂ ତମ ଯେଉଁ ରାମର ଗୁଣ ଅଛି ତାକୁ ତମେ ପୁନଃ ଉଜ୍ଜୀବିତ କର। ଘର ଘର ମେ ରାମ ବନୋ ବୋଲି ଭଗବାନ ଏବେ କହୁଛନ୍ତି।
ଆମେ ସେଭଳିଆ ମର୍ଯ୍ୟାଦା ପୁରୁଷ
ମର୍ଯ୍ୟାଦା ପୁରୁଷୋତ୍ତମ ହେଇପାରିବା।
ତ ଆଉ ଗୋଟେ ସୁନ୍ଦର ପ୍ରଶ୍ନ ଆସିଛି, ହସର ପ୍ରଶ୍ନ ଗୋଟେ ଆସିଛି। ରୀତା ବେହେନ ବଲାଙ୍ଗୀରରୁ ପଚାରିଛନ୍ତି ଯେ ଆପଣଙ୍କର ବ୍ରହ୍ମାକୁମାରୀ ଆଶ୍ରମରେ ସମସ୍ତଙ୍କୁ ଭାଇ ଭଉଣୀ ନହେଲେ ଭାଇ ଭାଇ କରିଦେଉଛନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଭାଇ ଭାଇ ହେଇକି ଚଳିବେ ତ କେମିତି ହେବ?
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଏଇଟା ହେଉଛି, ଏହାର ଉତ୍ତର ହେଉଛି ଏହା ଯେ ଆମେ ନିଶ୍ଚୟ ଭାବରେ ଶରୀର ଉପରେ ବହୁତ ନୂଆ ନୂଆ ସମ୍ପର୍କ, ଅଲଗା ଅଲଗା ସମ୍ପର୍କରେ ଅଛୁ। ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ଖୁଡ଼ି, ଆଈ, ଅଜା, ଆଈ, ବହୁତ ସମ୍ପର୍କରେ ଆମେ ଅଛୁ। କିନ୍ତୁ ଆମେ ଆତ୍ମା ରୂପରେ ସମସ୍ତେ ଭାଇ ଭାଇ ଅଟୁ। କାହିଁକି ଦେଖନ୍ତୁ, ଆମେ ଯେତେବେଳେ ମନ୍ଦିରକୁ ଯାଉଁ, ବାପା ବି କହନ୍ତି ତୁମେବ ମାତାଶ୍ଚ ପିତା, ଭଉଣୀ ବି କହେ ତୁମେ ମାତାଶ୍ଚ ପିତା। ସମସ୍ତେ, କିଏ କହେନି ତମେ ମାମୁଁ ମାମୁଁ ବୋଲି କହେନି, ନ ତ ଶ୍ୱଶୁର ବୋଲି କୁହେନି।
କହନି ତମେ ଶ୍ୱଶୁର
ତ ଅଲଗା ଅଲଗା କହିବା କଥା, ଯଦି ଅଲଗା ଅଲଗା ସମ୍ପର୍କ ହେଇଥାନ୍ତା। ସମସ୍ତେ ପିତା ଆମେ କହୁଛୁ ମାନେ ନିଶ୍ଚୟ ଗୋଟେ ରୂପରେ ଆମେ ସମସ୍ତେ ସନ୍ତାନ ଅଟୁ। ଆଉ ଶରୀର ରୂପରେ ତ ସନ୍ତାନ ହେଇପାରିବାନି, ଆମେ ସମସ୍ତେ ଆତ୍ମା ରୂପରେ ସନ୍ତାନ ଅଟୁ। ଆମ ଓମ୍ ଶାନ୍ତି ଯେତେବେଳେ ଆସିଥାଉ ଆମେ ଆତ୍ମା ରୂପରେ ଆମେ ଭାଇ ତାଙ୍କୁ କହିଥାଉ, ଶରୀର ରୂପରେ ଆମେ ତାଙ୍କୁ ଭାଇ କହିନଥାଉ। ଆମେ ଆତ୍ମା ରୂପରେ ଆମେ ସମସ୍ତେ ଏଠି ଭାଇ ଭାଇ।
ମାନେ ଯେମିତି ହିନ୍ଦୁ, ମୁସଲିମ, ଶିଖ, ଇସାଇ କହିଛନ୍ତି, ସମସ୍ତେ ଭାଇ ଭାଇ।
ଭାଇ ଭାଇ।
ଶରୀର ହିସାବରେ ତ ଭାଇ ସମସ୍ତଙ୍କର ପିତା ରହିବାର ସ୍ଥାନ ଅଲଗା, କିନ୍ତୁ ଯୋଉ ଆତ୍ମା ରୂପରେ ପରମପିତା ପରମାତ୍ମା ସମସ୍ତେ ସନ୍ତାନ।
ଶରୀର ହିସାବରେ ହେଇପାରେ। ପିତା ଅଲଗା ଅଲଗା, ସନ୍ତାନ ହିସାବରେ ଆମେ ସମସ୍ତେ ଯେତେ ଆତ୍ମା ଦୁନିଆରେ ଅଛନ୍ତି, ଆପଣ ଯଦି ଅଲଗା ଅଲଗା ଘରେ ଆମେ ସମସ୍ତେ ରହୁଛେ, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ହିନ୍ଦୁ ଧର୍ମ ଯେତେ ହୁଅନ୍ତୁ, ଭାରତବର୍ଷରେ ଯେଉଁ ରାଜ୍ୟ ହୁଅନ୍ତୁ, ଆମେ ସମସ୍ତେ ଗୋଟିଏ ଜାଗାରେ ରହୁଥିଲେ।
ଆମେ ସମସ୍ତେ।
ଉପରେ ପରମଧାମ ଅଛି, ପରମଧାମରେ ସମସ୍ତେ ଗୋଟିଏ ଘରେ ରହୁଥିଲେ, ସିଙ୍ଗିଲ୍ ଘରେ। ଏ ଦୁନିଆରେ ଏବେ 800 କୋଟି ଘର ଲୋକରୁ କେତେ ଘର ଅଛି, କିନ୍ତୁ ଆମେ ଗୋଟିଏ ଘରେ ସମସ୍ତେ ରହୁଥିଲେ। ଏଡ଼େ ବଡ଼ ପରିବାର ଆମର ଉପରେ ଥିଲା। ତ ଆମେ ସବୁ ଭାଇ ଭାଇ, ଆମ ଗୋଟେ ପିତାର ସନ୍ତାନ।
ମାନେ ଆଉ ଗୋଟେ ଦୃଷ୍ଟିରୁ ଆମେ କହିପାରିବା ଯେ ଭାଇ ସବୁଠୁ ଯୋଉ ପବିତ୍ର ବନ୍ଧନ କୁହାଯାଇଛି, ଭାଇ ଭଉଣୀର ବନ୍ଧନ କି ଭାଇ
ଭାଇ ଭଉଣୀର ସମ୍ପର୍କ ଯୋଉ ପବିତ୍ର ସମ୍ପର୍କ।
ତ ସେଇ ପବିତ୍ର ସମ୍ପର୍କଟାକୁ ଯଦି ଆମେ ଧାରଣ କରିପାରିବା ନିଜ ଜୀବନରେ, ଇଭିନ୍ ବହୁତ ସୁନ୍ଦର ହେଇଯିବ ଆମର ଲାଇଫ।
ବହୁତ ସୁନ୍ଦର ହେଇଯିବ।
ଆମେ ଯୁଗଳ ହେଲେ ବି, ପତି ପତ୍ନୀ ହେଲେ ବି, ଯୋଉ ଗୋଟେ ପତିର ଗୋଟେ ଅଧିକାର ଆସେ ପତ୍ନୀ ଉପରେ, କି ପତ୍ନୀ ବି କେତେବେଳେ କହେ, ସେ ଗୋଟେ ନିଜକୁ ଗୋଟେ ସଂକୀର୍ଣ୍ଣ ମନା ଫିଲ୍ କରେ ଯେ ମୁଁ ଆଉ ଗୋଟେ ଘରୁ ଆସିକି ଏଠି ଅଛି, ନୌକରାଣୀ ହିସାବରେ ସବୁ କାମ ଦାମ ମୁଁ କରୁଛି। ତ କିନ୍ତୁ ଯଦି ଭାଇ ଭଉଣୀ ବିଷୟରେ ଆମେ ପରସ୍ପରକୁ ସହଯୋଗ କରିକି ଚାଲିବା, ତ ସମ୍ପର୍କ ବହୁତ ସୁନ୍ଦର ସୁନ୍ଦର ହେଇଯିବ।
ଶ୍ରେଷ୍ଠ।
ସେଇ ଦୃଷ୍ଟିରୁ ଆମର ଆଶ୍ରମରେ ଏଇଟା କି ଆପଣଙ୍କୁ ଯିଏ ବି ଆପଣଙ୍କୁ କହିଛନ୍ତି, ମୁଁ ଆପଣଙ୍କୁ ଦେବି ଯେ ଏଇଟା ଭୁଲ ଧାରଣା ଆପଣଙ୍କର ଅଛି।
ସ୍ୱର୍ଗ ହେଇଯିବ।
ଏଠି ସେଇଭଳିଆ କାହାକୁ ଭାଇ ଭଉଣୀ ବନାଯାଏନି କି ଭାଇ ଭାଇ ବନାଯାଏନି। ତ ସେଇ ସମ୍ପର୍କ ସ୍ମୃତିରେ ରହିକି ଆମେ କାର୍ଯ୍ୟ କଲେ ସମ୍ପର୍କ ବି ବହୁତ ମଧୁର ହେଇଯିବ।
ସେଟା ଗୋଟେ ସ୍ମୃତିରେ ରହିଥାଉ ଆମେ। କାର୍ଯ୍ୟ କରିଥାଉ। ମଧୁର ହେଇଯିବ ନିଶ୍ଚୟ।
ମାମା ଭଉଣୀ ଭୁବନେଶ୍ୱରରୁ ପଚାରିଛନ୍ତି ଯେ ଆପଣଙ୍କ ଆଶ୍ରମର ଫାଉଣ୍ଡେସନ ଯୋଉଟା କହୁଛନ୍ତି ଯେ ପବିତ୍ରତା କହୁଛନ୍ତି, ଯଦି ଦୁନିଆରେ ସମସ୍ତେ ବ୍ରହ୍ମଚର୍ଯ୍ୟ ପାଳନ କରିବେ ତେବେ ସୃଷ୍ଟିର ତ ଇଏ ବିନାଶ ହେଇଯିବ। ଇଏ ତ ଆପଣ ସୃଷ୍ଟିର ବିରୁଦ୍ଧ କାମ କରୁଛନ୍ତି।
ଦେଖନ୍ତୁ।
ୟା ଉପରେ କଣ ଆପଣଙ୍କର ମତାମତ?
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ସୃଷ୍ଟି ଚାଲିବା ପାଇଁ ନିହାତି ଭାବରେ ସମସ୍ତେ ବାହା ହେବା ଦରକାର, ସନ୍ତାନ ଉତ୍ପତ୍ତି କରିବା ଦରକାର, ଏଇଟା ଠିକ୍ କଥା। କିନ୍ତୁ କେଉଁ ସମୟ ପର୍ଯ୍ୟନ୍ତ କରିବା କଥା ଆଉ କେଉଁ ସମୟର ପରେ ଆଉ କରିବା କଥା ନୁହଁ। ଦେଖନ୍ତୁ, ଯେତେବେଳେ ଆମକୁ ଜ୍ଞାନ ଆସିନଥାଏ, ସ୍ୱୟଂ ଭଗବାନ ଆସିନଥାନ୍ତି ଧରାପୃଷ୍ଠକୁ, ସେତେ ପର୍ଯ୍ୟନ୍ତ ସୃଷ୍ଟିର ଗୋଟେ ଅନବରତ ଭାବେ ତଳକୁ ଖସିବାରେ ଖସୁଥାଏ। ଯେତେବେଳେ ଭଗବାନ ଆସନ୍ତି, ସୃଷ୍ଟିରେ ଗୋଟେ ମହାପରିବର୍ତ୍ତନ କରନ୍ତି ଏବଂ ମହାପରିବର୍ତ୍ତନ କରନ୍ତି ଯେଉଁ କୁହନ୍ତି ଯେ ତମେ ପ୍ରକୃତରେ ଯେଉଁ ଶରୀର ଭାବି ଭାବି ଆସୁଥିଲ, ତମେ ଶରୀର ନୁହଁ, ତମେ ହେଉଛ ଗୋଟେ ଆତ୍ମା ଏବଂ ମୁଁ ହେଉଛି ତମର ପରମପିତା ପରମାତ୍ମା ଶିବ। ଏବଂ ସେ କହନ୍ତି ତମେ ଗୋଟେ ସ୍ୱତଃପ୍ରଧାନ ଅବସ୍ଥାରେ ଥିଲ। ସତ୍ୟଯୁଗ ଯେଉଁ ଥିଲା, ହେଭେନ୍ ଯାହାକୁ କହୁଥିଲେ, ଯାହାକୁ ସ୍ୱର୍ଗ, ପାରାଡାଇଜ୍, ଜନ୍ନତ କହୁଥିଲେ, ସେ ଦୁନିଆର ଉଦାହରଣ ଆଜି ସମସ୍ତେ ଦିଅନ୍ତି ଯେ ରାମ ରାଜ୍ୟ ଯାହାକୁ ସ୍ୱର୍ଗ ହେଇଯାଉ, ଭାରତ ଦିନେ ସ୍ୱର୍ଗ ଥିଲା କହୁଛୁ, ଜନ୍ନତକୁ ଯିବା ପାଇଁ ସବୁ ଧର୍ମ ବାଲେ କେତେ ମାନେ ସଂଘର୍ଷ କରୁଛନ୍ତି। ନିଶ୍ଚୟ ଭାବରେ ସେଟା ସୁନ୍ଦର ଥିଲା। ତ ସୁନ୍ଦର ଦୁନିଆ ଯେଉଁ ଥିଲା, ସେଠି ସମସ୍ତେ ପବିତ୍ର ଥିଲେ, ସମ୍ପୂର୍ଣ୍ଣ ପବିତ୍ର, କୌଣସି ଲୋକ ପାଖରେ ବିକାର ନଥିଲା, କୌଣସି ଘୃଣା ନଥିଲା, କୌଣସି ହିଂସା ନଥିଲା, ଯାହାକୁ ସ୍ୱର୍ଗ ଭଳି ଥିଲା। ତ ସେଇଭଳିଆ ଦୁନିଆ ଭଗବାନ ତିଆରି କରନ୍ତି ଏବଂ ସେଇଭଳି ଦୁନିଆକୁ ଯିବା ପାଇଁ ସେଇଭଳି ଆମ ପାଖରେ ସଂସ୍କାର ଥିବା ଦରକାର। ଆମ ପାଖରେ ସେଠି 2500 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପବିତ୍ର ଥାଏ, କୌଣସି ବିକାରରେ କୌଣସି ଜନ୍ମଗ୍ରହଣ ହୁଏନି, ସମ୍ପୂର୍ଣ୍ଣ ସ୍ୱତଃପ୍ରଧାନ ଥାଏ। ତ ସେଇଭଳି ସଂସ୍କାର ଆମକୁ ପୁନର୍ଜାଗରଣ କରନ୍ତି ଏବଂ କେବଳ ଗୋଟିଏ ଜନ୍ମ ପାଇଁ ଭଗବାନ କହନ୍ତି ତମେ କେବଳ ଏଇ ଜନ୍ମରେ ପବିତ୍ର ବନ। ତମେ ତ ସତ୍ୟ ତ୍ରେତୟା ପରେ ଏତେ ଜନ୍ମ ଗୁଡ଼ାଏ ତମେ ଅପବିତ୍ରତାରେ ଯାଇଛ, ବିକାରରେ ଯାଇଛ ଏବଂ ଡ୍ରାମା ଅନୁସାରେ ସେଇଟା ନୋନ୍ଧ ଅଛି। କିନ୍ତୁ ଏଇ ଗୋଟିଏ ଜନ୍ମ ଯେଉଁଟା ସୃଷ୍ଟି ପାଇଁ ମହାପରିବର୍ତ୍ତନ ହେବାକୁ ଯାଉଛି, କଳିଯୁଗରୁ ସତ୍ୟ ଯୁଗକୁ ହେବା ପାଇଁ ଯାଉଛି, ସେଥିପାଇଁ ଭଗବାନ ପବିତ୍ରତାକୁ ଧାରଣ କରିବା ପାଇଁ କହୁଛନ୍ତି। ଯେ ଦୁନିଆ ଏମିତି ଜନ୍ମ ଜନ୍ମାନ୍ତର ଚାଲିବାର ଥିଲେ ଭଗବାନ କେବେ ବି କହିନଥାନ୍ତେ। କାହିଁକି ଅଳ୍ପ କିଛି ବର୍ଷ ମଧ୍ୟରେ ଏ ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି।
ଏବେ ଆମେ ଦେଖୁଛେ ଘୋର ପରିବର୍ତ୍ତନ।
ପରିବର୍ତ୍ତନ ଆପଣଙ୍କୁ ଆମେ ସମୟ ସୀମା ତ କହିପାରିବୁନି, ଆପଣ ଏଠିକି ଆସିଲେ ଜାଣିପାରିବେ ସମୟ ସୀମା ମଧ୍ୟ।
ବହୁତ ଜଲ୍ଦି ସୃଷ୍ଟିର
ବହୁତ ଶୀଘ୍ର, ଅଳ୍ପ କିଛି ବର୍ଷ ମୁଁ କହିବି ଆପଣଙ୍କୁ ପରିବର୍ତ୍ତନ ହେବ। ଏଇ କିଛି ବର୍ଷ ଯଦି ଆମେ ଭଗବାନଙ୍କୁ ସାହାଯ୍ୟ କରିବାନି, ଏବଂ ସାହାଯ୍ୟ ନୁହଁ, ଆମେ ସତ୍ୟ ତ୍ରେତାର ସଂସ୍କାରକୁ ଇମର୍ଜ କରୁଛୁ, ଏଇ ଗୋଟିଏ ଜନ୍ମ ଭଗବାନ ପବିତ୍ର ରହିବା ପାଇଁ କହନ୍ତି, ଆଉ କୌଣସି ଜନ୍ମ କହନ୍ତି।
ମାନେ ଯେମିତି ଏମିତି ଦେଖାଯାଇଛି ଯେ ଯେତେବେଳେ ରାଜା ବଳି ତ୍ରିଭୁବନକୁ ନେଇଗଲେ, ସେତେବେଳେ ବାମନ ରୂପରେ ଆସିଥିଲେ ଏବଂ କହିଥିଲେ ମୋତେ ଦାନ ଦେ ବୋଲି। ସେତେବେଳେ ତାଙ୍କୁ ଶୁକ୍ରାଚାର୍ଯ୍ୟ ମନା କରିଥିଲେ, କିନ୍ତୁ ସେ ଦାନ ଦେଇଥିଲେ। କହିଥିଲେ ଯେ ଭଗବାନ ନିଜେ ସ୍ୱୟଂ ସୃଷ୍ଟିର ଯେ ରଚୟିତା, ସେ ଆସିଛି ଭିକ୍ଷା ମାଗିବା ଲାଗି। ତ ସେତେବେଳେ ବଳି କହିଥିଲେ ଯଦି ସୃଷ୍ଟିର ରଚୟିତା ଯିଏ ଆସିଛି ଭିକ୍ଷା ମାଗିବା ଲାଗି, ତାହେଲେ ମୁଁ କିଏ ସେ ମନା କରିବା ପାଇଁ ତାକୁ ଦେବି? ଆଉ ସେ ଦେଇଥିଲେ ଯେଉଁ ବଳି ଭିକ୍ଷା ଯେଉଁ ଦେଇଥିଲେ, ତାଙ୍କର ସେଥିରେ ଯେଉଁ ଉତ୍କର୍ଷ ଥିଲା କିମ୍ବା ତାଙ୍କର ଯେଉଁ ପ୍ରାଧାନ୍ୟ ଥିଲା କି ଯେଉଁ ପ୍ରଭୁତ୍ୱ ଥିଲା କି ଯେଉଁ ପ୍ରଭାବ ଥିଲା, ସେଇଟା କମି ଯାଇନଥିଲା, ଆହୁରି ବହୁତ ବଢ଼ି ଯାଇଥିଲା।
ବଢ଼ି ଯାଇଥିଲା,
ତ ଠିକ୍ ସେଇଭଳିଆ ବର୍ତ୍ତମାନ ସମୟରେ ଏଇ ସୃଷ୍ଟିର ଯେଉଁ ଅନ୍ତିମ ସମୟରେ ସ୍ୱୟଂ ଭଗବାନ ଆସିକି ଆମକୁ ପବିତ୍ରତାର ଭିକ୍ଷା ମାଗୁଛନ୍ତି। ତ ଆମର ଅଧିକାର ହେଲା ଯେ, ଆମର କର୍ତ୍ତବ୍ୟ ହେଲା ଯେ ଆମେ ତାଙ୍କୁ ସେଥିରେ ଭଗବାନଙ୍କୁ ସହଯୋଗ କରିବା।
ସହଯୋଗ କରିବା,
ତ ଏମିତି ନୁହେଁ ଯେ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ସୃଷ୍ଟିର ବିନାଶ ହେଇଯିବ ଆଉ ସମସ୍ତେ ବି ଏଇଟା କରିପାରିବେ ନାହିଁ। ଆମେ ଦେଖୁଛେ ଯେ ଏତେ ସାଧୁ ସନ୍ତ ଥାଇକି ବି ସମସ୍ତେ ଘର ରହିକି ବି କରିପାରୁନାହାନ୍ତି।
କିନ୍ତୁ ଭଗବାନଙ୍କର ଏଠି ସାହାଯ୍ୟ ବଳରେ ସହଜ ହେଇଯାଏ।
କିନ୍ତୁ ଏଇଟା ଗୋଟେ ଗର୍ବର ବିଷୟ ଆପଣଙ୍କୁ କହି ରଖିବି ଯେ ବ୍ରହ୍ମକୁମାରୀ ଆଶ୍ରମରେ ଆସିକି ବି ଘରେ ଘର ଗୃହସ୍ଥରେ ରହିକି ବି ପତି ପତ୍ନୀ ମାନେ ଏବଂ ସବୁ ବର୍ଗର ଅଛନ୍ତି ଏଠି। ଛୋଟ ଶିଶୁ ବି ଅଛନ୍ତି, 20 ବର୍ଷର ମାନେ ଯୁବା ଅବସ୍ଥାରେ ଅଛନ୍ତି ଏବଂ ଆଉ ଟିକେ ଅଧିକ ବୟସ୍କ ଲୋକ ଥାଇକି ବି ସମସ୍ତେ ପବିତ୍ରତା ବ୍ରତ ପାଳନ କରୁଛନ୍ତି। ୟାଠୁ ବଡ଼ ଉଦାହରଣ କିଛି ହେଇନପାରେ ଯେ ଯୋଉଟାକୁ ସାଧୁ ସନ୍ତ ମାନେ କହୁଥିଲେ ଯେ ରହିପାରିବେନି, ସ୍ୱୟଂ ଭଗବାନ ଆସିକି ଏଟାକୁ କରିକି ପାରିଲେ।
ରହିପାରିବେନି, ଦେଖେଇ ଦେଇଛନ୍ତି।
ତ ଏଇ ସମସ୍ତେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ ଧରା ସ୍ୱର୍ଗ ହେଇଯିବ, ନାଇଁ କି ସ୍ୱର୍ଗର ବିନାଶ ହେଇଯିବ। ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇପାରିଥିବେ। ଆଉ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଶ୍ରେୟା ବେହେନ ସମ୍ବଲପୁରରୁ ଯେ ଭଗବାନ ହେଲେ ଏତେ ବଡ଼ ସତ୍ତା, ତ ତାଙ୍କ ସାଙ୍ଗରେ ଆମେ କ'ଣ ସମ୍ବନ୍ଧ ବାନ୍ଧି ପାରିବା ଏବଂ ତାଙ୍କୁ କ'ଣ ଆମେ ସାଥୀ କରିପାରିବା?
ଦେଖନ୍ତୁ, ଭଗବାନ ଯଦିଓ ସର୍ବଶ୍ରେଷ୍ଠ ସତ୍ତା ଅଟନ୍ତି, ଆମେ ସର୍ବ ସମ୍ବନ୍ଧ ତାଙ୍କ ସହିତ ଯୋଡ଼ି ପାରିବା। ସଖା ରୂପରେ ଯୋଡ଼ି ପାରିବା, ପୁଅ ରୂପରେ କରିପାରିବା, ବାପା ରୂପରେ କରିପାରିବା, ସାଜନ ସଜନୀ ରୂପରେ କରିପାରିବା, ଗୁରୁ ଶିଷ୍ୟ ରୂପରେ କରିପାରିବା, ଟିଚର ରୂପରେ କରିପାରିବା। ବହୁତ ଗୁଡ଼ିଏ ସମ୍ପର୍କରେ ଆମେ ବାନ୍ଧିପାରିବା। ଏବଂ ଭଗବାନ ଯଦି ଆମେ କହିବା, ଆମକୁ ଡର ଲାଗେ। ସେଥିପାଇଁ ଆପଣ ଯଦି ଗଡ଼୍ ଫିୟରିଂ ପିପୁଲ୍ ହେବା କଥା ନୁହଁ, ଗଡ଼୍ ଲଭିଂ ପିପୁଲ୍ ହେବା ଦରକାର। ଗଡ଼କୁ ଆମେ ଯଦି ଭଲ ପାଇବା, ଦେଖିଏ ଆପଣ ଯାହା ଆପଣ ଗୋଟେ ବସ୍ ମାନେ ଯେ ଆପଣ କୌଣସି ଗୋଟେ କାର୍ଯ୍ୟରେ ଅଛନ୍ତି, କାର୍ଯ୍ୟାଳୟରେ କାମ କରୁଛନ୍ତି, ଆପଣ ଯଦି ବସ୍କୁ ବସ୍ ଭାବିବେ, ଡରିବେ, ଆପଣଙ୍କୁ କେତେ ଡର ଲାଗିବ। ଆପଣ କୌଣସି କଥା ସେ ଶୁଣିବେ ନ ଶୁଣିବେ ଏଇଭଳିଆ ରହିବ। ଆପଣ ଯଦି ବସ୍ ସହିତ ଆପଣ ସମ୍ବନ୍ଧ ବନେଇଦେବେ, ରିଲେସନ୍ ବନେଇଦେବେ, କ୍ଲୋଜନେସ୍ ରଖିବେ, ଆପଣଙ୍କୁ କିଛି ଡର ଲାଗିବନି ଏବଂ ଆପଣଙ୍କର ସବୁ କଥା ସେ ରଖିଦେବେ, କାଟି ପାରିବେନି। ଠିକ୍ ସେଇଭଳି ସ୍ୱୟଂ ଭଗବାନ ଗୋଟେ ବଡ଼ ସତ୍ତା ହେଲେ ମଧ୍ୟ ଆମେ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ପାରିବା। ଯୋଡ଼ିବା କେମିତି ଦେଖନ୍ତୁ, ଜଣେ ଯଦି ଗୋଟେ ମହାନ ଲୋକ ଅଛି, ମହାନ ଲୋକମାନେ ସମସ୍ତଙ୍କ ସହିତ କ୍ଲୋଜନେସ୍ ରଖନ୍ତିନି। କାହା ସହିତ ରଖନ୍ତି? ତାଙ୍କ ଭଳି ଯିଏ ହେଇଥିବ ତାଙ୍କ ସହିତ ସେମାନେ କ୍ଲୋଜନେସ୍ ରଖନ୍ତି। କାହିଁକି ନା ସେମାନେ ସବୁବେଳେ ଗୋଟେ ହାଇଏଷ୍ଟ ଲେଭେଲ୍, ହାଇଏଷ୍ଟ ସ୍ତର, ହାଇଏଷ୍ଟ ସ୍ଥିତିରେ ରୁହନ୍ତି। ତ ଭଗବାନଙ୍କର ନିକଟତର ହେବା ପାଇଁ ଆମକୁ ତାଙ୍କ ଭଳି ହେବା ଦରକାର। ତାଙ୍କ ଭଳି ଗୁଣ, ଜ୍ଞାନ, ଶକ୍ତି ଆମ ଭିତରେ ଯେତେବେଳେ ଆସିବା ଆରମ୍ଭ ହୁଏ, ଆମେ ତାଙ୍କର କ୍ଲୋଜ୍ ହେଇଯାଉ। ଆଉ ଗୋଟେ ଜିନିଷ କ'ଣ, ଜଣେ ଆମକୁ କେତେବେଳେ ସାଥୀ ବନେଇବ? ଯେତେବେଳେ ଆମେ ତାଙ୍କ କଥା ଶୁଣିବା। ଆମ ବାପା ଆମକୁ କେତେବେଳେ ଭଲ ପାଆନ୍ତି? ଯେତେବେଳେ ବାପାଙ୍କର କଥା ଆମେ ସବୁ ଶୁଣିଥାଉ। ତ ସ୍ୱୟଂ ଭଗବାନ ଆସିକି ସେ କିଛି ମତ ଦିଅନ୍ତି, ଶ୍ରୀମତ ଯାହାକୁ ଆମେ କହୁଛୁ, ସେଙ୍କ କଥା ଯଦି ଆମେ ଶୁଣିବା, ତାହେଲେ ଆମେ ଅଟୋମେଟିକ୍ ତାଙ୍କର ଅତି ନିକଟତର ହେଇଯିବା ଏବଂ ସବୁ ସମ୍ବନ୍ଧରେ ଯୋଡ଼ିବା। ଆମେ ଦୁନିଆ ଲୌକିକରେ ଯେମିତି ଆମେ ଭାବୁ ଗୋଟେ ସାଙ୍ଗ କରୁଛେ, ସାଙ୍ଗ କାହିଁ କରୁଛେ? ନାଇଁ, ସାହାଯ୍ୟ ଅସାହାଯ୍ୟରେ ସେ ସାହାଯ୍ୟ କରିବ ଏବଂ ମୁଁ ସବୁ କଥା ସେୟାର କରିପାରିବି। ଏଇଠି ମଧ୍ୟ ଠିକ୍ ଏକ୍ଜାକ୍ଟଲି ସେଇଭଳି ହୁଏ, ତାଠୁ ଅଧିକ ହୁଏ। ଆମେ ଏଠି ଭଗବାନ ସହ ସବୁ କିଛି ସେୟାର କରିଥାଉ ଏବଂ ତା ପ୍ରତ୍ୟୁତ୍ତର ମଧ୍ୟ ସଂକଳ୍ପରେ ଭଗବାନ ଦେଇଥାନ୍ତି। କାହିଁକି ଭଗବାନଙ୍କ ଦେହ ନାହିଁ, ସେ ପାଟିରେ କୁହନ୍ତିନି, କିନ୍ତୁ ସଂକଳ୍ପ ଦ୍ୱାରା ସେ ଟଚିଂ କରନ୍ତି। ସାହାଯ୍ୟ କଥା, ଆମେ ଯେତେବେଳେ କିଛି ଅସୁବିଧା ହୁଏ ସାଙ୍ଗକୁ ଫୋନ୍ କରୁଛୁ, ଆରେ ସାହାଯ୍ୟ ଦରକାର। ଏଇଠି ମଧ୍ୟ ଆମେ ଠିକ୍ ସେଇଭଳି କରିଥାଉ। ଭଗବାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଟେଲିଫୋନ୍ ବଦଳରେ ସଂକଳ୍ପ ତାର ଆମେ ଯୋଡ଼ି ଦେଉ, ଆଉ ସାହାଯ୍ୟ ଆମକୁ କେଉଁ ନା କେଉଁ ରୂପରେ ସେ କରିଦେଇଥାନ୍ତି। ତ ଭଗବାନ ସହିତ ଆମେ ସର୍ବ ସମ୍ବନ୍ଧ ଯୋଡ଼ିପାରିବା।
ସତ୍ତା ହେଲେ ଦେଖାଯାଇଛି, ଅର୍ଜୁନ ବି ଯେତେବେଳେ ବି ମହାଭାରତ ଦେଖାଯାଇଛି, ପାଣ୍ଡବମାନଙ୍କୁ ବନବାସ ହେଇଯାଇଥିଲା, କିମ୍ବା ଆମର ଶବରୀର ଉତ୍ଥାନ ହଉ କିମ୍ବା ମୀରାଙ୍କର ହଉ, ସମସ୍ତେ ସାଧାରଣ ଥିଲେ, କିନ୍ତୁ ଏତେ ବଡ଼ ସତ୍ତାକୁ ବି ସେମାନେ ଭଗବାନ କେବଳ ଗୋଟିଏ ଡୋରିରେ ବାନ୍ଧିଥାନ୍ତି, ପ୍ରେମର ଡୋରିରେ।
ପ୍ରେମର। ସେଥିପାଇଁ ଭାବ ଠାକୁର ଭାବଗ୍ରାହୀ ବୋଲି କୁହାଯାଏ।
ଭାବଗ୍ରାହୀ ବୋଲି କୁହାଯାଏ। ତେଣୁ ତାକୁ ଆମେ ପ୍ରେମର ବନ୍ଧନରେ ଆମେ ତାକୁ
ବାନ୍ଧି ଦେଇପାରିବା।
ଏବଂ ଆଜିର ଅନ୍ତିମ ପ୍ରଶ୍ନ ଆମେ ନେବା। ଜଣେ ଭଉଣୀ ପଚାରିଛନ୍ତି ଯେ ଆପଣଙ୍କର ଆଶ୍ରମରେ ବ୍ରହ୍ମକୁମାରୀ ସେଣ୍ଟରରେ ଯେଉଁ ଦୃଷ୍ଟି ଦିଅନ୍ତି, ସେ ଦୃଷ୍ଟି ମେ ଯାଦୁ କରିଦିଅନ୍ତି, ତ ଦୃଷ୍ଟି ଏଇ ଯେଉଁ ଯାଦୁ କ'ଣ ସତ କି?
ନିଶ୍ଚୟ ଭାବରେ ସତ। କିନ୍ତୁ ଯାଦୁ ମାନେ ଏହା ନୁହଁ ଯେ ସେ ଯାଦୁରେ ଆପଣଙ୍କୁ କିଛି ଗୋଟେ ପରି ଦେଖାଯିବ, ଯାଦୁରେ ଆପଣଙ୍କୁ ଉଡ଼େଇ ଦିଆଯିବ କି ଯାଦୁରେ ଆପଣଙ୍କୁ କିଛି ଚମତ୍କାର କରିଦିଆଯିବ। ଯାଦୁରେ ଚମତ୍କାରିତା ହୁଏ, ଏଠି ସେ ସମ୍ପୂର୍ଣ୍ଣ ଭାବରେ ହୁଏ। କେମିତି ହୁଏ ଦେଖନ୍ତୁ, ଏଠି ଯେଉଁ ଦୃଷ୍ଟି ଦିଆଯାଏ, ଆତ୍ମିକ ଦୃଷ୍ଟି। ଆଜି ଆତ୍ମା ମାନେ କେତେ ନିରାଶରେ, ହତାଶରେ, ଦୁଃଖରେ, ଅଶାନ୍ତିରେ ଅଛନ୍ତି ଦେଖନ୍ତୁ ତ ଥରେ। ଆଜି ଆତ୍ମହତ୍ୟାର ଚରମ ସୀମାରେ ଭାରତ ପହଞ୍ଚିଛି। ଆଜି 10 ଜଣଙ୍କର ଗୋଟେ ମାନସିକ ରୋଗୀ ଥିଲେ, ଏଇ ବର୍ଷେ ହେଲା 5 ଜଣଙ୍କର ଜଣେ ମାନସିକ ରୋଗୀ ହେଇଛନ୍ତି। ଆତ୍ମିକ ଶକ୍ତି ସମସ୍ତେ ହରାଇ ସାରିଛନ୍ତି, ସମସ୍ତଙ୍କ ବ୍ୟାଟେରୀ ଡିସଚାର୍ଜ ହେଇସାରିଛି। ତ ଦୃଷ୍ଟି ଯେଉଁ ଆମେ ଦେଉଛୁ ସେଇଟା ଗୋଟେ ଚାର୍ଜିଂ, ଆତ୍ମିକ ଶକ୍ତି ଭରିଥାଏ। ଏଠି ଯେତେବେଳେ ଆପଣମାନେ ଆସିକି ଅନୁଭବ କରିବେ, 5 ମିନିଟ୍ 10 ମିନିଟ୍ ଦୃଷ୍ଟି ନେବେ, ଆପଣଙ୍କୁ ଲାଗିବ ଯେ ମୋର ଜନ୍ମ ଜନ୍ମାନ୍ତରର ଶକ୍ତି ମୁଁ ପାଇଯାଉଛି। ଗୋଟେ ବ୍ୟାଟେରୀ ଫୁଲ୍ ହେଲେ କେମିତି ଗୋଟେ ଫୁଲ୍ ଚାର୍ଜ ଥାଏ, ଠିକ୍ ସେଇଭଳି ଅନୁଭବ ହେଇଥାଏ।
ତ ଦୃଷ୍ଟିଟା ଏଠି ଆମ ଆଖିରେ ଆଖି ଦୃଷ୍ଟି ଦେଇନଥାଉ, ଏଠି ଆତ୍ମାରେ ଆତ୍ମା ଦୃଷ୍ଟି ଦେଇଥାଉ, ସଂକଳ୍ପର ସଂଲଗ୍ନ କରିଥାଉ, ଭଗବାନଠୁ ଶକ୍ତି ଆଣିକି ଆଉ ଜଣଙ୍କୁ ଶକ୍ତି ପ୍ରଦାନ କରିଥାଉ। ଭଗବାନ ଜଣଙ୍କ ଥ୍ରୁରେ ତ ଦେବେ ନା। ତ ଭଗବାନଙ୍କୁ ଯେତେବେଳେ ଆମେ ସଂକଳ୍ପ କରୁ, ତାଙ୍କଠୁ ମୋ ପାଖକୁ ଶକ୍ତି ଆସୁଛି ଏବଂ ମୋଠୁ ସେ ମୋ ସମ୍ମୁଖରେ ବସିଥିବା ଆତ୍ମାକୁ ଯାଉଛି। ଏଇଟା ସଂକଳ୍ପ ଶକ୍ତି, ଶୁଦ୍ଧ, ଶ୍ରେଷ୍ଠ ଏବଂ ଅତି ଶକ୍ତିଶାଳୀ ସଂକଳ୍ପ ଆମେ ପ୍ରଦାନ କରିଥାଉ, ଯାହାକୁ ଆମେ ଏଠି ଦୃଷ୍ଟି ବୋଲି କହିଥାଉ। ଦୃଷ୍ଟି ମାନେ କେବଳ ଆଖିକୁ ଆଖି ମିଶାଇବା ନୁହଁ, ଏଇଟା ହେଉଛି ଆତ୍ମାର ଆତ୍ମାର ମିଳନ, ଆତ୍ମାକୁ ଶକ୍ତି ପ୍ରଦାନ କରିବା, ଆତ୍ମା ଗୁଣ ପ୍ରଦାନ କରିବା, ଆତ୍ମାକୁ ସାହାରା ପ୍ରଦାନ କରିବା।
ମାନେ ଦୃଷ୍ଟି ଯେମିତି ସୃଷ୍ଟି ପରିବର୍ତ୍ତନ ଦୈହିକ ଦୃଷ୍ଟି ଦିଆଯାଏନି, ଏଥିରେ ଆତ୍ମିରେ ବଳ ସଞ୍ଚାର କରିବା ପାଇଁ ଦୃଷ୍ଟି ଦିଆଯାଇଥାଏ।
ସୃଷ୍ଟି ପରିବର୍ତ୍ତନ ହେଇଥାଏ। ଆତ୍ମିକ ଦୃଷ୍ଟି ଦିଆଯାଇଥାଏ।
ତ ବହୁତ ସୁନ୍ଦର ସୁନ୍ଦର ଆଜି ପ୍ରଶ୍ନ ଆମେ ଆଲୋଚନା କଲେ। ଆଉ ଆମର ଦର୍ଶକମାନଙ୍କୁ ବି ଅନୁରୋଧ, ଯଦି ଆପଣମାନଙ୍କୁ ଏଇ ପ୍ରଶ୍ନ କି ପ୍ରଶ୍ନଟି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ଆମକୁ ଲେଖିକି ନିଶ୍ଚିତ ଜଣାଇବେ କମେଣ୍ଟ ବକ୍ସରେ, ଏବଂ ଏଇ ଅଧ୍ୟାୟ ବି ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆମେ ଏଥିରେ କ'ଣ ଅଧିକା ଉନ୍ନତରୁ ଅଧିକ କରିପାରିବା, ସେଟା ବି ଆମକୁ ଲେଖିକି ଜଣାଇବା ପାଇଁ ଅନୁରୋଧ। ତ ଆଜିର ଅଧ୍ୟାୟ ପାଇଁ ପରମପିତା ପରମାତ୍ମାଙ୍କୁ ଏବଂ ବ୍ରହ୍ମା କୁମାର ସଚ୍ଚିଦାନନ୍ଦ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।